ନମସ୍କାର ଦର୍ଶକ ମଣ୍ଡଳୀ, ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଋତୁ ଋତୁ ଖରାରେ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଉପରେ ଆସିକି ଶୋଇପଡ଼ିଛି ବଜାର ଉପରେ ଏଇ ମାଛଟା। ଏଇ ମାଛଟା ଏଟା ବାଇଆଣୀ ମାଛଟା ମୋ ବୋଧେ, ଏଟା ବାଇଆଣୀ ମାଛଟା ଖରାରେ ଆସିକି ଶୋଇଛି ବାଇଆଣୀ ମାଛଟା। ଆପଣମାନଙ୍କ ପାଇଁ ପଦେ ଗୀତ ଗାଉଛି, ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୁରି ତ ପଣତରେ। ସକାଳର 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 ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। Hello guys, welcome to my YouTube channel Bijay Kumar Vlogs. ବର୍ତ୍ତମାନ ସକାଳ 6ଟା ବାଜିଛି ଟାଇମ୍। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଏହି ବ୍ଲଗ୍ସରେ ଦେଖିବା ପାଇଁ ପାଇବେ ଢେଙ୍କାନାଳ ମିନୀ ଷ୍ଟାଡିଅମ, ଢେଙ୍କାନାଳ ମିନୀ ଷ୍ଟାଡିଅମ। ତ ସେଠି ମୋର ଗୋଟେ ସାଙ୍ଗ ଆସିଛି, କଲ୍ କରିଥିଲା, ମୁଁ ତ ଯାଉଛି ସେଠିକି। ତ ବର୍ତ୍ତମାନ ମୁଁ ଆଗ ଚୁଟି କାଟି ଦେଇକି ସେଠିକି ଯିବି। ତ ଫାଷ୍ଟ ଟୁ ଲାଷ୍ଟ ଯାକେ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ତ ଢେର ସାରା ଏନ୍ଜୟ କରିବା। ତ ସେଠିକି ଯାଇକି ଭିଡ଼ିଓ ଟିକେ ଆରମ୍ଭ କରିବି। ତ ବର୍ତ୍ତମାନ ମୁଁ ଏବେ ବାହାରିଲି ସେଠିକି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ସେଲୁନ୍ ଦୋକାନ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଭିଡ଼ିଓ ବନାଉଛି ଭିତରେ। ତ ଏହି ସେଲୁନ୍ ଦୋକାନରେ ମୁଁ ପ୍ରାୟ ଟାଇମ୍ ଚୁଟି କାଟି ହୁଏ, ଭାଇ ଭଲ ଚୁଟି କାଟନ୍ତି। ତ ଏବିକା ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ଢେଙ୍କାନାଳ ମିନୀ ଷ୍ଟାଡିଅମ। ଏଇ ଯେଉଁ ପ୍ରଜାପତିର ଡେଣା ଦେଖିପାରୁଥିବେ ଏଠି, ଏଇଟା ହେଉଛି ସେଲ୍ଫି ଜାଗା, ଏଠି ସେଲ୍ଫି ଉଠନ୍ତି। ତ ବର୍ତ୍ତମାନ ମୁଁ ଧୀରେ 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 ମିନୀ ଷ୍ଟାଡିଅମ ଭିତରକୁ ଏଣ୍ଟ୍ରି କରୁଛି। ତ ଦେଖିପାରୁଥିବେ ଆପଣମାନେ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମିନୀ ଷ୍ଟାଡିଅମ। ଏଇଠି ଆମର ଫୁଟବଲ ଖେଳ ହୁଏ, ବାହାର ଡିଷ୍ଟ୍ରିକ୍ଟରୁ ପିଲା ଆସନ୍ତି ଏଠିକି, ଟିମ୍ ଆସନ୍ତି ଖେଳିବା ପାଇଁ, କ୍ରିକେଟ ବି ହୁଏ। ଯଦି ଆପଣମାନେ ଭଲ ଲାଗୁଥିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଛୋଟ ବଡ଼ ଭାଇ ଭଉଣୀମାନେ। ଅବିକା ମୁଁ ମିନି ଷ୍ଟାଡିୟମରୁ ଆସିକି ଯାଉଥିଲି, ମୋ ସାଙ୍ଗ ଆଉ ଗୋଟେ ଜାଗାରେ ଥିଲା। ତ ଯେହେତୁ ସାଜସଜା ଚାଲିଛି ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁକା, ତ ମୁଁ ତେଣୁ କରିକି ଭାବିଲି ଭିଡ଼ିଓଟି ଟିକେ ବନେଇଦେବି। ତ ୟା ସହିତ ଦେଖାହବ ବୋଲି ମାନେ ବହୁତ ଟାଇମ୍ ଲେଟ୍ ହେଲାଣି, ଖାଲି ବାରମ୍ବାର କଲ୍ କରୁଛି। କ'ଣ କରିବା, ଚୁଟି ଦାଢ଼ି କାଟି ହେଉଥିଲି। ଆଉ ତ ସାଙ୍ଗ ଭଲ ଅଛୁ?
ହଁ ସାଙ୍ଗ, ଭଲ।
ଆଉ କଣ ଖାଇଛନ୍ତି?
ନାଇଁ, ସକାଳେ କିଛି ଖିଆ ହେଇନି।
ଆଉ ଚାର୍ଜ ଗୋଟେ ମାରିବା।
ମାରିବା ଆଉ।
ସାତ ସାତ ମାରିବା ତାହେଲେ। ତ ମୁଁ ଘରକୁ ଯାଇକି ଫ୍ରେଶ୍ ହେଇକି ଭିଡ଼ିଓଟି ଆରମ୍ଭ କରିବି। ଆପଣମାନଙ୍କ ପାଇଁ ପଦେ ଗୀତ ଗାଉଛି, ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୁରି ତୋ ପଣତରେ। ସକାଳର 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 ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଯଦି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ତ ଏହି ବ୍ଲଗ୍ସଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହିଲି ବର୍ତ୍ତମାନ, ଟାଟା, ବାଏ ବାଏ, ଗୟା।